ଭଦ୍ରକ ଜିଲ୍ଲାରେ ଏକ ବୃହତ ଅଗ୍ରଣୀ ସାମାଜିକ ସଂଗଠନ ହେଉଛି ଶହୀଦ ଭଗତ ସେନା। ପ୍ରତ୍ୟେକ ସମୟରେ ଅସୁବିଧାରେ ଥିବା ଲୋକଙ୍କ ପାଖରେ ପହଞ୍ଚିଥାଏ ଶହୀଦ ଭଗତ ସେନା। ଐତିହାସିକ ଭଦ୍ରକ କାଳୀପୂଜା ସମାରୋହ ଆରମ୍ଭ ହୋଇଛି, ଯାହା ପାଇଁ ସାରା ଭଦ୍ରକ ଆଜି ଉତ୍ସବ ମୁଖର ହୋଇପଡ଼ିଛି। ଭଦ୍ରକ ଚରମ୍ପାରେ ସମୁଦାୟ 9 ଗୋଟି ପୂଜା ମଣ୍ଡପରେ ମା କାଳୀ ପୂଜା ପାଉଥିବା ବେଳେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସବୁ ବର୍ଷ ପରି ଏହି ବର୍ଷ ମଧ୍ୟ ଅଗ୍ରଣୀ ସଂଗଠନ ସହିତ ଭଗତ ସେନା ପକ୍ଷରୁ ଭଦ୍ରକ ରେଲୱେ ଷ୍ଟେସନ ନିକଟରେ ସହାୟତା କେନ୍ଦ୍ର ଖୋଲାଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ଶହୀଦ ଭଗତ ସେନା ଆବାହକ ତଥା ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଶହୀଦ ଭଗତ ସିଂହଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ତଥା ଫିତା କାଟି ଆନୁଷ୍ଠାନିକ ଭାବେ ସହାୟତା କେନ୍ଦ୍ରକୁ ଲୋକାର୍ପଣ କରିଛନ୍ତି।
ବିଗତ 9 ବର୍ଷ ଧରି ଏ ଶହୀଦ ଭଗତ ସେନା ବିଭିନ୍ନ ସେବା କ୍ଷେତ୍ରରେ ସେବା ଯୋଗାଇ ଆସୁଛି। ସେଥିମଧ୍ୟରୁ ଯେତେବେଳେ ପ୍ରତିବର୍ଷ କାଳୀ ପୂଜା ଆସେ, ଆପଣମାନେ ଜାଣିଛନ୍ତି, ଯେହେତୁ ଓଡ଼ିଶାର ପ୍ରସିଦ୍ଧ କାଳୀ ପୂଜା ଭଦ୍ରକଠାରେ ଅନୁଷ୍ଠିତ ହୁଏ, ସେଥିପାଇଁ ଲକ୍ଷାଧିକ ଭକ୍ତଙ୍କର, ଶ୍ରଦ୍ଧାଳୁଙ୍କର ଇଏ ସ୍ଥାନକୁ ସମାଗମ ହୋଇଥାଏ। ସେହାକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ଶହୀଦ ଭଗତ ସେନା ପରିବାର ତରଫରୁ ଏକ ସୂଚନା କେନ୍ଦ୍ର ଆମେ ଉଦ୍ଘାଟନ କରିଥାଉ, ଯାହା ଦୀର୍ଘ 9 ଦିନ ଧରି ଇଏ ସୂଚନା କେନ୍ଦ୍ର ଚାଲିଥାଏ।
ଏହି କାର୍ଯ୍ୟକ୍ରମରେ ଶହୀଦ ଭଗତ ସେନାର ସଦସ୍ୟ ଉପସ୍ଥିତ ରହି କେମିତି 9 ଦିନ ଧରି ହେବାକୁ ଥିବା ମେଳାରେ ଆସୁଥିବା ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁଙ୍କ ସହାୟତା କରିହେବ, ତାହାକୁ ନେଇ ଆବାହକ ତଥା ବିଧାୟକଙ୍କ ସହ ଆଲୋଚନା କରିଥିଲେ। ଶେଷରେ ମାଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କରିଥିଲେ ବିଧାୟକ। ଭଦ୍ରକରୁ କମଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।